ସରୁନି 16 ବଖରୀ କଟା ଉନ୍ନତିକରଣ କାମ। 2020ରୁ 21 ମସିହାରେ ଜଳାଶୟର ଉନ୍ନତିକରଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସେଥିପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର କରାଯାଇ କାମ ମଧ୍ୟ ଆରମ୍ଭ ହୋଇଥିଲା। ମାତ୍ର ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମନମାନି ଯୋଗୁଁ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନି କି ଲୋକଙ୍କ ସମସ୍ୟାର ସମାଧାନ ହେଉନି। ୫ ବର୍ଷ ହେଲା କାମ ଅଧପନ୍ତରିଆ ହୋଇ ପଡ଼ିରହିଛି। ଆସନ୍ତୁ ଦେଖିବା ଦେବଗଡ଼ରୁ ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୋତି ହେବାକୁ ବସିଲାଣି ଦେବଗଡ଼ ସହରରେ ଥିବା 16 ବଖରୀ ଓ ଛାଲ ବାହାଦୁର ପୋଖରୀ। ରାଜା ରାଜୁଡ଼ା ଅମଳରୁ ଏହି ଜଳାଶୟ ଖନନ ହୋଇଥିଲା। କାଳକ୍ରମେ ଏହି ଜଳାଶୟ ପୋତି ହେବାକୁ ବସିଲାଣି। 2020-21 ମସିହାରେ ପୋଖରୀର ପୁନରୁଦ୍ଧାର ସହ ପୋଖରୀ ପାଖରେ ପାର୍କ ନିର୍ମାଣ ପାଇଁ 2.5 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ଦୁଇ ଜଣ ଠିକାଦାର କାର୍ଯ୍ୟାଦେଶ ମୁତାବକ କାମ ସାରି ନିଜର ପ୍ରାପ୍ୟ ନେଇ ସାରିଥିବା ବେଳେ ଅନ୍ୟ ଜଣେ ଠିକାଦାର ନିଜ କାର୍ଯ୍ୟାଦେଶ ଅନୁଯାୟୀ କାମ ନ କରି ଅଧପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ୫ ବର୍ଷ ହେଲା ଅଧାପନ୍ତରିଆ ଭାବେ କାମ ଛାଡ଼ି ଦେଇଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ପାରୁନା। ଆମେ ଯେଉଁ ପ୍ରକାର ଆଶା କରିଥିଲୁ ଯେ ଦୁଇଟା ଯାକ କଟାକୁ ସଂଲଗ୍ନ କରିକିରି ଏଟା ଗୋଟେ ୱାଟର ପାର୍କ କରିବା, ଯଦ୍ୱାରା ଲୋକମାନେ ଏଟା ଜଳକ୍ରୀଡ଼ା କରିପାରିଥାନ୍ତେ କି ଉପକୃତ ହେଇପାରିଥାନ୍ତେ କି ପହଁରା ଶିଖି ପାରିଥାନ୍ତେ, ସେ ସବୁ ଜିନିଷ ନ କରିକିରି ଯାହା ଜଣାପଡ଼ୁଛି ଏଟା ସବୁ ଠିକାଦାରୀ ସର୍ବସ୍ୱ ହେଇଛି। ଡିମାର୍କେସନ ବି 16 ବଖରୀ କଟାର ଠିକ ସେ ହେଇନାହିଁ କି ଆପଣଙ୍କ ଛାଲବାହାଦୁର କଟାର ବି ଠିକ ସେ ହେଇନାହିଁ।
ଦେବଗଡ଼ ଜିଲ୍ଲାବାସୀ ଆଶା କରିଥିଲେ, ନଗରବାସୀ ଆଶା କରିଥିଲେ ଯେ ଏଠି ଗୋଟେ ବୋଟିଂ କ୍ଲବ ହବ, ଏଠି ଲାଇଟ୍ ହବ, ପାର୍କ ହବ। ଆମର ବହୁତ ଆଶା ସେତେବେଳେ ଏଠି ହେଇଥିଲା। କିନ୍ତୁ ଆଜ୍ଞା ୫ ବର୍ଷ ହେଇଗଲାଣି, ବର୍ତ୍ତମାନ ବି ମଧ୍ୟ କାମ ଠପ୍ ଅଛି। କୌଣସି ଡେଭଲପମେଣ୍ଟ କାମ ବିଶେଷ ଖାଲି ଗାତ କରିବା ଛଡା ପୋଖରୀର ଆଉ କିଛି ବିଶେଷ କାମ ହେଇନାହିଁ।
16 ବଖରୀ କଟାର ପୁନରୁଦ୍ଧାର ଓ ଉନ୍ନତିକରଣ ପାଇଁ ଦେବଗଡ଼ ପୌର ପରିଷଦ ଓ ଜିଲ୍ଲା ସହରାଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷ ବିଭିନ୍ନ ଯୋଜନାରୁ ପ୍ରାୟ 2.5 କୋଟି ଟଙ୍କାର ଆର୍ଥିକ ଅନୁଦାନ ରାସ୍ତା ଓ ଗୃହ ବିଭାଜନ କାର୍ଯ୍ୟାଳୟକୁ ହସ୍ତାନ୍ତର କରିଥିଲେ। ବିଆର୍ଜିଏଫ୍ ଯୋଜନାରୁ 50 ଲକ୍ଷ, 14 ଫାଇନାନ୍ସରୁ 50 ଲକ୍ଷ ଟଙ୍କା, 13 ଫାଇନାନ୍ସରୁ 1,30,237 ଟଙ୍କା, 12 ଫାଇନାନ୍ସରୁ 15,10,520 ଟଙ୍କା, 4 ଫାଇନାନ୍ସରୁ 35,94,525 ଟଙ୍କା ଓ ଜଳାଶୟ ସଂରକ୍ଷଣ ଯୋଜନାରୁ 37,875 ଟଙ୍କା ଅନୁଦାନ ଦିଆଯାଇଛି। ସେହିଭଳି ଜିଲ୍ଲା ସହରାଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ରାସ୍ତା ଓ ଗୃହ ବିଭାଜନ କାର୍ଯ୍ୟାଳୟକୁ ଯୋଗାଇ ଦିଆଯାଇଛି। 3 ଜଣ ଠିକାଦାରଙ୍କୁ ଉନ୍ନତିକରଣ ପାଇଁ ଟଙ୍କା ଦିଆଯାଇଥିବା ବେଳେ 2 ଜଣ ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ କରି 87,91,000 ଟଙ୍କା ବିଲ୍ ନେଇସାରିଛନ୍ତି। ଅନ୍ୟ ଜଣେ ଠିକାଦାର ଅଧାପନ୍ତରିଆ କାମ ଛାଡ଼ି ପଳାଇ ଯାଇଥିବା ଅଭିଯୋଗ ହୋଇଛି।
1 crore 52 lakh ଆମେ R&B କୁ ଦେଇଥିଲୁ 16 ବଖରୀ କୋଟାର ଡେଭଲପମେଣ୍ଟ, ରେନୋଭେସନ, ସେ ଭିତରେ ପାର୍କ ବି କରିବା ପାଇଁ। ଅଦର ସୋର୍ସରୁ ବି, ଡିଆରଡିଏ ରୁ ବି କିଛି ଆମାଉଣ୍ଟ R&B କୁ ସାଙ୍କସନ ହେଇଥିଲା କରିବା ପାଇଁ। ସେଇଟା ସେ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ସରିନି। ସେ ବିଷୟରେ ମୁଁ R&B ଙ୍କ ସହିତ କଥା ହେବି, ସେ ତାଙ୍କ ଅଥରିଟି ସହିତ, କାହିଁକି ସାରିନାହାନ୍ତି। ମୁଁ ଏଇଟା ଜିଲ୍ଲାପାଳଙ୍କ ବି ନୋଟିସକୁ ନେବି।
କାମକୁ ଅନେକ ବର୍ଷ ହୋଇସାରିଥିବା ବେଳେ କେତେ ମାଟି ଖୋଳାଯାଇଥିଲା ତାହା କିଭଳି ଯାଞ୍ଚ କରାଯିବ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।